ମନ୍ଦିର ଭିତରେ ମହିଳାଙ୍କୁ ଚାବି, 3 ଘଣ୍ଟା ଧରି ଅଟକ, ପ୍ରଶାସନ କଲା ଉଦ୍ଧାର। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଖଇରା ବ୍ଲକ ବଡ଼ନୂଆଗାଁ ପଞ୍ଚାୟତ ଗେଙ୍ଗୁଟିଆ ଗ୍ରାମର ଚିତ୍ତରଞ୍ଜନ ମହାପାତ୍ରଙ୍କ ସ୍ତ୍ରୀ ସୌଦାମିନୀ ନିଜ ଘର ପାଖରେ ଥିବା ରାଧାକୃଷ୍ଣ ମନ୍ଦିରକୁ ପୂଜା କରିବାକୁ ଯାଇଥିଲେ। ପୂଜା ସାରି ବିଷ୍ଣୁ ସହସ୍ର ନାମ ବହି ପଢୁଥିବା ସମୟରେ ସେହି ଗ୍ରାମର ଭଗବାନ ନାୟକ ମନ୍ଦିରରେ ପହଞ୍ଚି ତାଙ୍କୁ ମନ୍ଦିର ବାହାରକୁ ଆସିବା ପାଇଁ କହିଥିଲେ। ମାତ୍ର ସେ ବହି ପଢିସାରି ବାହାରକୁ ଆସିବାକୁ କହିଥିଲେ, କିନ୍ତୁ ଭଗବାନ କିଛି ନ ଶୁଣି ମନ୍ଦିର କବାଟରେ ତାଲା ପକାଇ ଦେଇଥିଲେ। ପରେ ପରିବାର ଲୋକ ଖଇରା ଥାନାକୁ ଖବର ଦେଇଥିଲେ। ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ସୌଦାମିନୀଙ୍କୁ ମନ୍ଦିର ଭିତରୁ ଉଦ୍ଧାର କରିବାରେ 3 ଘଣ୍ଟା ବିଳମ୍ବ ହୋଇଥିଲା। ଭଗବାନ ଚାବି ଦେବା ପରେ ସୌଦାମିନୀଙ୍କୁ ଉଦ୍ଧାର କରିଥିଲେ ପୋଲିସ। କେଉଁ କାରଣ ପାଇଁ ତାଙ୍କୁ ଅଟକାଗଲା, ତାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ପୋଲିସ ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ ଚଳାଇଛି।
ନା, ରମେଶ ଚନ୍ଦ୍ର ଦାସ, ମୁଁ ସ୍ତ୍ରୀ ସରପଞ୍ଚ, ମୁଁ ସରପଞ୍ଚଙ୍କ ରିପ୍ରେଜେଣ୍ଟେଟିଭ।
ଆପଣ ତ ଆଜି ଏଠିକି ଆସିଛନ୍ତି, କ'ଣ ହେଇଛି?
ଏଇ ଦେଖନ୍ତୁ, ଏଇ ମନ୍ଦିର ଯେଉଁ ଗେଙ୍ଗୁଟିଆ ମନ୍ଦିରରେ ଗୋଟେ ସ୍ତ୍ରୀ ଲୋକକୁ ଚାବି ପକେଇ ଦେଇଛନ୍ତି।
କିଏ ଚାବି ପକେଇଲେ?
ଚାବି ପକେଇଛି ଭଗବାନ ନାୟକ ପକେଇଛି ବୋଲି ତାଙ୍କ ଗାଁ ଲୋକ ମୋତେ ଷ୍ଟେଟମେଣ୍ଟ ଦେଲେ। ମୁଁ ଗୋଟେ ମିଟିଂରେ ଥିଲି, ଆସିକି ପହଞ୍ଚୁଛି।
ଆଉ ତ କ'ଣ ଆପଣ ଦେଖିଲେ ଏଠି ପରିସ୍ଥିତି?
ଦେଖିବେ, ଚାବି ପଡ଼ିଛି, ସ୍ତ୍ରୀ ଲୋକଟା ଭିତରେ ଅଛି, ଅନଉଛି।
କିଏ ସେ ସ୍ତ୍ରୀ ଲୋକ?
ସେ କିଏ, ସେ ସ୍ତ୍ରୀ ଲୋକକୁ ମୁଁ ଜାଣିନି, ସେ ଗେଙ୍ଗୁଟିଆର ସ୍ତ୍ରୀ ଲୋକ ଜଣେ।
ଆଉ କାହିଁକି ଚାବି ପକେଇବାର କ'ଣ କାରଣ ଅଛି?
ତାର କାରଣ ହେଉଛି, ମୁଁ କହିବି, ଚିତ୍ତରଞ୍ଜନ ମହାପାତ୍ରଙ୍କ ସ୍ତ୍ରୀକୁ ଚାବି ପକା ହେଇଛି।
ଆଉ ତ ଏଇ ବିଷୟରେ ଆପଣ କ'ଣ ପଦକ୍ଷେପ ନେବେ ଆଉ କେଉଁମାନେ ଅଛନ୍ତି?
ଆରେ, ସେ କଥା ନୁହେଁ, ପୋଲିସ ପ୍ରଶାସନ ଯାହା ପଦକ୍ଷେପ ନେବ ଆମେ ରାଜି ଏବଂ ଯାହା ହେବ ଆଇନ ଅନୁସାରେ।
ଆଉ ତ ଏଇ ଯେଉଁ ଚାବି ପକାଗଲା, ୟାର କ'ଣ ଆପଣ ୟା ଆଗରୁ କିଛି ଜାଣିଛନ୍ତି, କିଛି ବାଦ ବିବାଦ ଥିଲା କି କ'ଣ?
ସେ କ'ଣ ବାଦ ବିବାଦ ଥିଲା ତାଙ୍କର ନିଶ୍ଚୟ, କାରଣ ସେ ଏଣ୍ଡାଉମେଣ୍ଟକୁ କ'ଣ ଗୋଟେ ଦେଇଥିଲେ ଏବଂ ଏଣ୍ଡାଉମେଣ୍ଟ ପରେ କ'ଣ ତହସିଲଦାର ଆସିଥିଲା ବୋଲି ମୁଁ ଶୁଣିନି। ସବୁ ଜିନିଷରେ ଖବର ମୁଁ ନେଇପାରୁନି ଏବଂ ମୋ ପାଖରେ ପହଞ୍ଚି ପାରୁନି ମଧ୍ୟ ଖବର। ତେଣୁ ଯାହା ସେ ଖବର ଦେଇଥିଲେ ଯେ ତହସିଲଦାର ମଝିରେ ଆସିଥିଲେ ଏବଂ ତାକୁ ମୁଁ ବିଶେଷ ଭାବରେ ବିଶ୍ଳେଷଣ କରି।
ବର୍ତ୍ତମାନ ସେ ସ୍ତ୍ରୀ ଲୋକ ଅଛନ୍ତି, ସେ ଉଦ୍ଧାର ହେଲେ?
ସେ ମନ୍ଦିର ଭିତରେ ଅଛନ୍ତି, ମୁଁ ଅନଉଛି।
କେମିତି ଉଦ୍ଧାର କରିବେ ଆପଣ ତାକୁ?
ହଁ।
ଉଦ୍ଧାର କେମିତି କରିବେ?
ଉଦ୍ଧାର ରୁଲ୍ ଅନୁସାରେ ଉଦ୍ଧାର କରନ୍ତୁ, ପୋଲିସ ଆସନ୍ତି, ଉଦ୍ଧାର କରନ୍ତୁ।
ଯେଉଁ ଲୋକକୁ ଚାବି ପକେଇଛି, ଆପଣ ତା ସହିତ ଯୋଗାଯୋଗ କଲେନି?
ନା, ମୁଁ ଯୋଗାଯୋଗ କରିନି, ଯୋଗାଯୋଗ କରିବି।
ଆପଣ ନାଁ ଟିକେ କଲେ?
ସୌଦାମିନୀ ମହାପାତ୍ର।
କ'ଣ ହେଇଥିଲା ଆପଣଙ୍କର?
ଆଜ୍ଞା?
କ'ଣ ହେଇଛି ଆଜି ଆପଣଙ୍କର?
ମୁଁ ଆଜି ଅଷ୍ଟମୀ ବୋଲି ମୁଁ ଆଜି ଭୋଗରାଗ କରି ନୂଆ ଲୁଗା ଠାକୁରଙ୍କୁ ଅର୍ପଣ କରିକି ତାପରେ ମୁଁ ପିନ୍ଧିବା ପାଇଁ ମୁଁ ମନ୍ଦିର ଭିତରକୁ ପ୍ରବେଶ ନିମନ୍ତେ ଭଗବାନ ନାୟକ ଜଣେ ମୋତେ ପ୍ରତିବାଦ କଲା, ତୁ ଏଠୁ ବାହାରି ଯା, ତୁ ଚାବି ପକେଇଦେମୁ ତୋତେ ଏ କରିମୁ। ମୋତେ ବହୁତ ଗାଳିଗୁଲଜ ବି କଲା। ତାପରେ ତାର ଏମିତି ଗାଳିଗୁଲଜ କରିବା ସତ୍ତ୍ୱେ ବି ମୁଁ ବସିଥିଲି। ମୁଁ ବି ସବୁଦିନ ବିଷ୍ଣୁ ସହସ୍ର ନାମ ପଢ଼େ। ମୁଁ ଆଜି ପାଠ କରିକି ମୁଁ ଲୁଗାପଟା ମୋର ଇଏ କରିବା, ତା ଭିତରେ ସେ ମାନିଲା ନାହିଁ, ମୋତେ ସେ ଭିତରୁ ଚାବି ପକେଇଦେଲା।
ଆପଣ କେତେ ସମୟ ଧରି ରହିଲେ ଭିତରେ?
ମୁଁ ପ୍ରାୟ 7:30 ବୋଧେ, 7:30ରୁ ବର୍ତ୍ତମାନ ଗୋଟେ କି କ'ଣ, ମୁଁ 4-5 ଘଣ୍ଟା ଭିତରୁ ରହିଛି ଆଉ ଭିତରେ।
ଆଉ କେମିତି ବାହାରିଲେ ଏବେ ଆପଣ?
ଏବେ ଆମର ଥାନାରୁ ଆସିଥିଲେ ଆଉ ସରପଞ୍ଚ ମହାଶୟ ଆଉ ଆମର ଗ୍ରାମ ଆମ ଭାଇଆରେ ମାନେ ଆସିକି ଆମ
ଚାବି ପକାଇବାର କାରଣ କ'ଣ ଥିଲା?
ଚାବି ପ୍ରକାର ସେ ଏକତରଫା କହୁଛି, ମୁଁ ଏ ପ୍ରେସିଡେଣ୍ଟ, ମୁଁ ଯାହା କହିବି, ମୁଁ ଏସବୁ ଜାଗାରେ ମୁଁ ଆଧିପତ୍ୟ ବିସ୍ତାର କରିବି। ସେ ଏକା ଏକା ଜଣେ ଖଣ୍ଡାୟତ ଲୋକ, ସେ ଆସିକି ଆମ ମନ୍ଦିରରେ ଚାବି ପକାଉଛି, ମୁଁ ଟ୍ରଷ୍ଟିକି ଦେଇଦେଇଛି, ଏମିତି କରୁଛି ସିଏ।
ପରିଚୟ ଦେଇ କହିବେ, ଆପଣ ଯେଉଁ ଆସିଥିଲେ ଏ ଜାଗାରେ କ'ଣ ଆଜି ଘଟଣା ହେଉଛି?
ଆଜ୍ଞା, ମୋ ନାଁ ASI Thakur Das Murmu, Khaira ଥାନା ଅନ୍ତର୍ଗତରେ ମୁଁ ଡ୍ୟୁଟି କରୁଛି। ଆଉ 112ରୁ ଆମକୁ ଫୋନ୍ ଆସିଲା ଯେ ଗେଙ୍ଗୁଟିଆ ଗାଁରେ ଜଣେ ସ୍ତ୍ରୀ ଲୋକ ମନ୍ଦିର ଭିତରେ ପୂଜା କରୁଥିବା ସମୟରେ ଭଗବାନ ନାୟକ ବୋଲିକରି ଗୋଟେ ଜଣେ ଲୋକଟା ସେ ବାହାର ଆଡ଼ୁ ଇଏ ଯେତେବେଳେ ଜୁହାରି ହେଉଥିଲା, ସେତେବେଳେ ଚାବି ମାରିକି ପଳେଇ ଯାଇଛି। ଆମେ 112ରୁ ଆସିଲା ଖବର ଆସିଲା ଯେମିତି ସାଙ୍ଗେ ସାଙ୍ଗେ IIC sir ଆମକୁ ସ୍ପଟକୁ ପଠେଇଲେ ଏବଂ ଆସିକି ଝିଅର ଫଟୋ ମଧ୍ୟ ଆମେ ବି ନେଲୁ ଏବଂ ପଚାରିଲୁ ଯେ ହଁ, ଭଗବାନ ନାୟକ ବୋଲିକି ଲୋକଟା ମୋତେ ଚାବି ମାରି ପଳେଇ ଯାଇଛି। ତାପରେ ମୁଁ ଗାଁ ଲୋକକୁ ପଠେଇଲି ଭଗବାନ ନାୟକଙ୍କ ପାଖକୁ ଚାବି ଆଣିବା ପାଇଁ, ଝିଅଟାକୁ ରେସ୍କ୍ୟୁ କରିବା ପାଇଁ। ଭଗବାନ ନାୟକ ଚାବି ଦେବା ପାଇଁ ମନା କରି କୁଆଡ଼େ ପଳେଇଗଲେ। ତାପରେ ମୁଁ ୱାର୍ଡ଼ ମେମ୍ବର ଆଉ ସରପଞ୍ଚ ସହିତ ବର୍ତ୍ତମାନ କଣ୍ଟାକ୍ଟ କରୁଛି। IIC ସାର୍ଙ୍କୁ ମଧ୍ୟ ମୁଁ ଏ ବିଷୟରେ ଅବଗତ କରେଇଲି। ବର୍ତ୍ତମାନ ତାକୁ କେମିତି ଫାଷ୍ଟ ମନ୍ଦିର ଭିତରୁ ରେସ୍କ୍ୟୁ କରାଯିବ, ସେଥିପାଇଁ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି।
କେମିତି କ'ଣ ଆପଣ ରେସ୍କ୍ୟୁ କରିବେ?
ଦେଖୁଛି, IIC ସାର୍ଙ୍କର ଅର୍ଡ଼ର ଏବଂ ସରପଞ୍ଚ ସାର୍ଙ୍କର ଅର୍ଡ଼ର ଉପରେ ମୁଁ ଡିପେଣ୍ଡ କରୁଛି। ଯେହେତୁ ସେ ସରପଞ୍ଚ ସାର୍ ଲୋକ ପ୍ରତିନିଧି ଏବଂ ମୋର ଅଥରିଟି IIC sir, ସେଇ ହିସାବରେ ମୁଁ ଷ୍ଟେପ୍ଟା ନେବି।
ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।